ଆଜି ହରିୟାଣା ଷ୍ଟେଟ୍ରୁ ଆମର ତାଙ୍କର ଜଏଣ୍ଟ କମିଟି, ଆମର ଇଣ୍ଡିଭିଜୁଆଲ କମିଟି, ଆମର ହେଲ୍ଥ କମିଟି ଅଲଗା ଏବଂ ଏଜୁକେସନ୍ କମିଟି ଅଲଗା, କିନ୍ତୁ ତାଙ୍କର ହେଲ୍ଥ ଆଣ୍ଡ ଏଜୁକେସନ୍ ଗୋଟେ କମିଟି। ଏଷ୍ଟିମ୍ଡ ମେମ୍ବର୍ସ ମାନେ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ ଆଉ ବହୁତ ଭଲ ଲାଗିଲା। ଆମେ ମିଟିଂରେ ଭାବର ଆଦାନ ପ୍ରଦାନ କଲୁ, ତାଙ୍କ ଷ୍ଟେଟ୍ରେ କ'ଣ ଅଛି, ଆମ ଷ୍ଟେଟ୍ରେ କ'ଣ ଅଛି, ଆମେ ଦିହେଁ ଦିହେଁକୁ ମାନେ ତା ଉପରେ ଚର୍ଚ୍ଚା କଲୁ ଏବଂ ଯେଉଁଟା ଭଲ ହେବ, ଯେଉଁଟା ଭଲ ଅଛି ତାଙ୍କ ଷ୍ଟେଟ୍ରୁ କିଛି, ଆମ ଷ୍ଟେଟ୍ରୁ ସିଏ କିଛି ନେବେ, ସେଇ ପ୍ରକାର ଆମେ ଚାଲୁ କରିବୁ। ଆଉ ଆମର ପରିଶେଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଶା ବିଧାନସଭା ତଥା ଆମର ଓଡ଼ିଶାବାସୀଙ୍କ ତରଫରୁ ସେମାନଙ୍କୁ ଆମେ ଧନ୍ୟବାଦ।
ସାର୍, ରହିଛି କେମିତି
ହଁ, ଏବେ ଟେମ୍ପୋରାରୀ ଗୋଟେ ପ୍ରୋବ୍ଲେମ୍ କ୍ରପ୍ ଅପ୍ କରିଛି ଯେ ଚାଉଳଟା ଇମିଡ଼ିଏଟଲି ଯାଉନି। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ କରେସ୍ପଣ୍ଡ କରୁଛୁ କେମିତି how quickly it will go.
Sir, କିନ୍ତୁ ରାସନ କାଟିବା ପାଇଁ ଗୋଟେ ବାରମ୍ବାର
No, ration କାଟିବା ପାଇଁ ନୁହଁ, ବହୁତ ମହଲତ ଦିଆହେଇଥିଲା eKYC କରିବା ପାଇଁ, କିନ୍ତୁ ବହୁତ ଲୋକ କରିନାହାନ୍ତି, ଯାହାଫଳରେ କି ଅସୁବିଧା ହେଉଛି। eKYC କରିବା ପାଇଁ ଅନୁରୋଧ କରାହେଇଛି, ନହେଲେ ଚାଉଳ କଟିବାକୁ କୁହାହେଇଛି।
ସାର୍, ଜୟ ଢୋଲକିଆଙ୍କ ନାମ ଘୋଷଣା କରାଗଲା, ବିଜେପି ଆଜି ବିଧିବଦ୍ଧ ଭାବରେ ଘୋଷଣା କଲା। କେତେ ଆପଣ ଫାଇଟ୍ ହେବ? ବିଜେଡ଼ି ସେପଟେ ତାଙ୍କର ପ୍ରାର୍ଥୀ ଘୋଷଣା କରିବ, କଂଗ୍ରେସ ମଧ୍ୟ ଜୟରାମ ଘାସି ଘୋଷଣା କରିଛି, କେତେ ଫାଇଟ୍ ହେବ ସାର୍?
ଆପଣ ଶୁଣନ୍ତୁ, ସାଧାରଣତଃ ଆପଣ ହିଷ୍ଟ୍ରି କହେ ଯେ ଯେଉଁଠି ଯେଉଁ ରାଜ୍ୟରେ ଯେଉଁ ଦଳ ସରକାରରେ ଅଛନ୍ତି, ସେଇଠି ବାଇ ଇଲେକ୍ସନରେ ସେଇ ଦଳର ଲୋକ ହିଁ ଜିତନ୍ତି। ଏବଂ that two ଆପଣଙ୍କର ଜୟ ଢୋଲକିଆ ଯେଉଁ ଆସିଛନ୍ତି, ତାଙ୍କର ବି ବହୁତ ହୋଲ୍ଡ ଅଛି, କାହିଁକିନା ତାଙ୍କର ବାପା ଚାରି ଚାରି ଥର ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ ଏବଂ କାଫି ତାଙ୍କର ଓଜନ ଅଛି। ଆଶା କରାଯାଉଛି ଇଏ ବହୁତ ଭୋଟରେ ଆମର ଭାରତୀୟ ଜନତା ପାର୍ଟି ସେଠି ଲିଡ୍ କରିବ। ଆପଣ ମୁଁ ଆଜି କହି ରଖୁଛି, ଦେଖନ୍ତୁ।
ଠିକ୍ ଅଛି ସାର୍, ଛାଡ଼।